ଆଜି ଆମ ଜାଗର ଅବସରରେ କପିଳେଶ୍ୱରଙ୍କ ମହାଦେବଙ୍କ ସାମ୍ନାରେ ଆମର ପଣାର ଆୟୋଜନ ଚାଲିଛି। ପଣା ବି ରେଡି ଚାଲିଛି। ଆଉ ଆମର ସମସ୍ତ କମିଟି ମେମ୍ବର ତଥା ଉପଦେଷ୍ଟା ମଣ୍ଡଳୀର
ସଦସ୍ୟମାନେ ଉପସ୍ଥିତ ରହି
ସେକ୍ରେଟାରୀ, ପ୍ରେସିଡେଣ୍ଟ, ଉପଦେଷ୍ଟା କମିଟିର ମହେଶ୍ୱର ରାଉଳ, ବୈରାଗୀ ବେହେରା ଉପସ୍ଥିତ ରହି ଆମେ ପଣା ବର୍ତ୍ତମାନ କାର୍ଯ୍ୟକ୍ରମ ଚଲେଇଛୁ।
ଆଜି ରାତି 10ଟାରେ ମହାଦୀପ ଉଠିବ। ରାତି 10ଟାରେ ମହାଦୀପ ଉଠିବ। ଆପଣମାନେ ଆମର ମହାଦୀପର ଦେଖିବାର ସୁଯୋଗ ନେବା ପାଇଁ ଆମ କପିଳେଶ୍ୱର ମହାଦେବ ପ୍ରାଙ୍ଗଣକୁ ଆସି ପହଞ୍ଚିବେ।
ଭାଙ୍ଗ ପ୍ରସ୍ତୁତି। ସୁଶାନ୍ତ ଭାଇ ଭାଙ୍ଗ ଆଣିଛି। ସୁଶାନ୍ତ ଭାଇ, ପଣା ଘଣ୍ଟା ହେଲା, ପାଣି ପକାଇକି ପଣାଟା ଘଣ୍ଟା ହେଲା, ପାଣି ପଇଲା। ଷେଣ୍ଢ ଦେଖିପାରୁଥିବେ, ରାଗିଗଲା, ଚନ୍ଦୋଇ ପାଣି ଢାଳି ଦେଇଛନ୍ତି।
ଭୋଗ
ଷେଣ୍ଢ ପିଇଦେଲା ଷେଣ୍ଢ।
ପାଣି କାଇଁ? ପାଣି ବୋଳ। ଆଗେ ଭୋଗ ସହିତ ପାଇବ ନା ବାବା। ଠିକ ଅଛି, ଆଚ୍ଛା, ଠିକ ଅଛି।
ଏବେ ନୁହେଁ, ଏବେ ନୁହେଁ ରେ ଭାଇଟା, ମୋ ଭାଇଟା ରେ। ଏ ମନୋଜ, ଟିକେ ରଖିବୁ ରେ। ପଣାଟା କଡା କରିଦେଲେ। ସାଦା ଟିକେ ଦେ ରେ, ସାଦା ସାଦା ଟିକେ ହଉ। ମନୋଜ, ଏଟା ହେଇଗଲା ଭାଙ୍ଗ। ମୋର ଟିକେ ସାଦା ସାଦା ହଉ ଟିକେ। ଭାଇଟା ବା, ଭାଇଟା ବା, ଭାଇଟା ଟିକେ ହାଲକା ହାଲକା। ହେ ଭଗବାନ, ଭାଙ୍ଗ ନ ପଡିଲେ ପଣା
ଘୁରିବ ଆଜି, ଘୁରିବ ଅଣ୍ଡା।
ମିଛ।
ଭିଡିଓ କଲା ୟୁଟ୍ୟୁବ ଛାଡ଼ିବ। ହଁ, ପିଅ।
ଆସ।
ଏକାଥର ଉଠନ୍ତୁ।
କିଛି ହବନି, କିଛି ହବନି। ଇଏ ଖାଲି ବେକାର ସୁବାସ ମୋ ମାଲ ପିଲା ଲୋକ ତାକୁ କହୁଛି ପିଇବ।
ଯିଏ ମୁଣ୍ଡ ଘୁରାଇବ ଯାଇକି ସେଠି ମନ୍ଦିର ପାଖରେ ଶୋଇ ପଡିବ। ଭାଙ୍ଗ 2 ଗ୍ଲାସ ପଡିଛି। ଭିଡିଓ ଦେଖିବ ଯେ କହି ଦେଖିବୁ ନ, ଭିଡିଓ ଅଛି 2 ଗ୍ଲାସ ଭାଙ୍ଗ। ପୁରା କଳା।
ପୁରା ଭାଙ୍ଗ ଗ୍ଲାସଟା ପୁରା ଆସିଛି। ଭାଙ୍ଗଟା ବଢ଼ା ନାଗୁଛି, ଟିକେ ପିଆ ଟିକେ। ବଢ଼ିଆ ଲାଗୁଛି। ଭିଡ଼ିଓ ତ ଏଣ୍ଡ ହେଇଗଲାଣି। ଆଉ ଟିକେ ଲାଇକ୍ ଟିକେ କରିବେ, ଟିକେ ସେୟାର ଟିକେ କରିବେ, ସବସ୍କ୍ରାଇବ୍ ଟିକେ କରିବେ ଆଉ।